ଏଇଠି ଆମର ଚିକେନ୍ ଦମ୍ ବିରିୟାନୀ ବନିକି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆଉ ମୁଁ ଆପଣମାନଙ୍କୁ ଏଠି ସର୍ଭ କରି ଦେଖାଉଛି। ଦେଖନ୍ତୁ, ଆମର ପୁରା କଲରଫୁଲ୍ ଚିକେନ୍ ଦମ୍ ବିରିୟାନୀ ବନିକି ରେଡ଼ି ହେଇଯାଇଛି। ଆଉ ଆପଣମାନେ ମାର୍କେଟରେ ତ ବହୁତ ପ୍ରକାର ଚିକେନ୍ ଦମ୍ ବିରିୟାନୀ ଖାଇଥିବେ, କିନ୍ତୁ ଏହିପରି ସିମ୍ପଲ୍ ପ୍ରୋସେସ୍ରେ ଆପଣମାନେ ଘରେ କିପରି ଚିକେନ୍ ଦମ୍ ବିରିୟାନୀ ବନେଇବେ, ସେଇଟା ମୁଁ ଆପଣମାନଙ୍କୁ ଏଇଠି ବନେଇକି ଦେଖେଇଛି। ତ ଆପଣମାନେ ରେସିପିଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କ ସହିତ ଏ ରେସିପିଟାକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଏଣ୍ଡ ହେବା ପୂର୍ବରୁ ଲାଇକ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆମେ ଆଜି ବନେଇବା ଚିକେନ୍ ଦମ୍ ବିରିୟାନୀ। ତ ଏହି ଚିକେନ୍ ଦମ୍ ବିରିୟାନୀ ବନେଇବା ପାଇଁ ଯାହା ସବୁ ସାମଗ୍ରୀ ଦରକାର, ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ, ଆପଣମାନେ ଚେକ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ଆଉ କିଛି ନୂଆ ରେସିପି ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୁଁ ଆପଣମାନଙ୍କୁ ସେଇଟା ବନେଇବା, ଅପଲୋଡ଼ କରିବା ପାଇଁ ନିଶ୍ଚୟ ଟ୍ରାଏ କରିବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚିକେନ୍ ଦମ୍ ବିରିୟାନୀ ବନେଇବା ପାଇଁ ମୁଁ 1 କେଜି ଆମର ଲଙ୍ଗ୍ ଗ୍ରେନ୍ ରାଇସ୍ ନେଇଛି। ଆଉ ସେଥିପାଇଁ ମୁଁ 1200 ଗ୍ରାମ ଚିକେନକୁ ଏମିତି ବଡ଼ ବଡ଼ କରି କାଟି ନେଇଛି। ଆଉ ପ୍ରଥମେ ଚିକେନକୁ ମୁଁ ମ୍ୟାରିନେଟ୍ କରି ରଖି ନେଇଛି। ମ୍ୟାରିନେସନରେ ମୁଁ 1 କପ୍ ଦହି ନେଇଛି, ଧନିଆ ପତ୍ର, ପୁଦିନା ପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ବିରିୟାନୀ ମସଲା ଆଉ ଗୋଟା ମସଲାରେ ମୁଁ ଡାଲଚିନି, ଗୁଜୁରାତି, ଅଳେଇଚ, ଜାଇତ୍ରୀ, ଜାଇଫଳ ଏସବୁକୁ ନେଇକି ଭଲସେ ଚିକେନକୁ ମ୍ୟାରିନେଟ୍ କରି ଗୋଟେ ଘଣ୍ଟା ରଖିଦେଇଛି। ଆଉ ଗୋଟେ ଘଣ୍ଟା ପରେ ଫ୍ରିଜ୍ରୁ କାଢ଼ିକି ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ଆଉ ମସଲା ମୁଁ ବି ଏଇଠି ରେଡ଼ି କରି ନେଇଛି। ତ ଏଇଠି ମୁଁ ଚାରିଟି ବଡ଼ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରି କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଇଠି କାଟି ନେଇଛି। 1 କପ୍ ପୁଦିନା ପତ୍ର, 1 କପ୍ ଧନିଆ ପତ୍ର, ରସୁଣ ପେଷ୍ଟ, ଅଦା ପେଷ୍ଟ, ରିଫାଇନ୍ ତେଲ, ଗରମ ମସଲା ଗୁଣ୍ଡ, ବିରିୟାନୀ ପାଉଡ଼ର, ଚିକେନ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟା ମସଲା, ଲୁଣ। ଏଇଠି ଛଅଟି ଆଳୁକୁ ମୁଁ ଭଲସେ ଛାଣିକି ରଖିନେଇଛି ଆଉ ଚାରୋଟି ଅଣ୍ଡାକୁ ମୁଁ ଏମିତି ବଏଲ୍ କରି ରଖିନେଇଛି। ଏସବୁକୁ ବନେଇବା ପାଇଁ ମୁଁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ନେଇଛି। ଆପଣମାନେ ଚାହିଁଲେ ଧନିଆ ପାଉଡ଼ର ବି ନେଇପାରିବେ, ହେଲେ ଧନିଆ ପାଉଡ଼ର ମୁଁ ମ୍ୟାରିନେସନ୍ ୟୁଜ୍ କରିଥିଲି, ସେଥିପାଇଁ ମୁଁ ଧନିଆ ପାଉଡ଼ର ନେଇନି। ତ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଚିକେନ୍ ବନେଇବା ପାଇଁ ଏମିତି ଗୋଟେ ବଡ଼ କଣ୍ଟେନର୍ ବସେଇ ନେଇଛି। ଏଥିରେ ମୁଁ 4 ବଡ଼ ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ତ ତେଲ ଗରମ ହେଇସାରିଲା ପରେ ରଖିଥିବା ପିଆଜକୁ ମୁଁ ଏଥିରେ ଭଲସେ ଛାଣି ନେବି। ପିଆଜକୁ ଭଲସେ ଯେତେବେଳେ ଛାଣିବେ, ତ ବେଶୀ ହାଇ ଫ୍ଲେମ୍ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଗୋଲ୍ଡେନ୍ ବ୍ରାଉନ୍ କରି ଭଲସେ ଛାଣି ନେବେ। ଆଉ ବିରିୟାନୀରେ ପିଆଜ ଛଣାର ଟେଷ୍ଟ, ମାନେ ପିଆଜ ଛଣାଟା ଦେଲେ ବିରିୟାନୀର ଟେଷ୍ଟଟା ଡବଲ୍ ହେଇଯାଏ। ସେଥିପାଇଁ ପ୍ରଥମେ ମୁଁ ବିରିୟାନୀ ପାଇଁ ପିଆଜଟାକୁ ଭଲସେ ଛାଣିକି ରଖିନେବି। ଏଇଠି ପିଆଜ ଆମର ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ସବୁ ପିଆଜକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବି। ଏବେ ପିଆଜକୁ କାଢ଼ି ସାରିଲା ପରେ କଣ୍ଟେନରରେ ଯେତିକି ତେଲ ଅଛି, ଆଉ ପାଖାପାଖି 2 ଚାମଚ ତେଲ ବଳିଯାଇଛି, ତ ସେଇ ତେଲରେ ମୁଁ ଗୋଟା ମସଲା ଆଉ ତେଜପତ୍ରକୁ ପକାଇକି ଭଲସେ ଭାଜି ନେବି। ଆଉ ଏଇଠି ଗୋଟା ମସଲା ଭଲସେ ଭାଜି ହେଇସାରିଲା ପରେ ରଖିଥିବା ଛଣା ପିଆଜରୁ ମୁଁ ଅଳ୍ପ ପକାଇ ଦେଇଛି ଏଥିରେ। ଆଉ ପିଆଜ ଆଉ ଗୋଟା ମସଲା ଭଲସେ ଭାଜି ହେଇସାରିଲା ପରେ 2 ଛୋଟ ଚାମଚ ଲଙ୍କା ଗୁଣ୍ଡ ଏଥିରେ ଆଡ଼୍ କରିଛି। ଏବେ ରଖିଥିବା ରସୁଣ ପେଷ୍ଟକୁ ଏଥିରେ ଆଡ଼୍ କରିଲି। ରସୁଣକୁ ଭଲସେ ତେଲ ସହିତ 1ରୁ 2 ମିନିଟ୍ ଭଲସେ କଷି ସାରିଲା ପରେ ରଖିଥିବା ଅଦା ପେଷ୍ଟକୁ ମୁଁ ଏଥିରେ ଆଡ଼୍ କରିବି। ଏଇଠି ମୁଁ ଅଦା ପେଷ୍ଟକୁ ଆଡ଼୍ କରିଦେଲି। ଏବେ ହଳଦୀ ଗୁଣ୍ଡ 1 ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ ପକାଇକି ଏବେ ମସଲାଟାକୁ ଭଲସେ 5ରୁ 6 ମିନିଟ୍ ଏମିତି କଷି ନେବି। ମସଲା ଆମର ଏଇଠି ଭଲସେ ପୁରା କଷି ହେଇଯାଇଛି। ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ମୁଁ ସେଥିରେ ପକାଇବି। ଆଉ ଏବେ ଚିକେନକୁ ଭଲସେ ମସଲା ସହିତ କଷି ନେବି। ଯେତେବେଳେ ବି ବିରିୟାନୀ ପାଇଁ ଆପଣ ଚିକେନ ଆଣୁଛନ୍ତି, ସବୁବେଳେ ବଡ଼ ବଡ଼ ପିସ୍ ହିଁ ପ୍ରିଫର୍ କରିବେ। ଆଉ ଏବେ ମୁଁ ମସଲା ସହିତ ଚିକେନକୁ ଭଲସେ କଷି ନେବି। ଏବେ ଚିକେନକୁ ଭଲସେ 2ରୁ 3 ମିନିଟ୍ କଷି ସାରିଲା ପରେ ଏବେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବି। ଏବେ ଟମାଟୋକୁ ଆଡ଼୍ କରିସାରିଲା ପରେ ଧନିଆ ପତ୍ର ଆଉ ରଖିଥିବା ପୁଦିନା ପତ୍ରକୁ ପକାଇକି ଭଲସେ ଚିକେନ୍ ସହିତ ମିକ୍ସ କରିନେବି। ଏବେ ଏଇଠି ମୁଁ ଦୁଇଟି ଫୁଡ଼୍ କଲର୍ ନେଇଛି, ଆପଣମାନେ ଯେଉଁ ହିସାବରେ ଚାହିଁଲେ ଯେଉଁ କଲର୍ ନେଇପାରିବେ। ଆଉ ଏଇଠି ମିଠା ଇତର ବି ନେଇଛି। ଏବେ ମୁଁ ଟମାଟୋ ଆଉ ପୁଦିନା ପତ୍ର, ଧନିଆ ପତ୍ରକୁ ଭଲସେ ଚିକେନ୍ ସହିତ ମିଶାଇକି କଷି ନେବି। ଏବେ ପୁଣି 10 ମିନିଟ୍ ପରେ, 10 ମିନିଟ୍ ପାଇଁ ମୁଁ ଢାଙ୍କୁଣୀ ଦେଇ ଦେଇଥିଲି। 10 ମିନିଟ୍ ପରେ ଆମର ଚିକେନ୍ ପୁରା ସ୍ମୁଥ୍ ହେଇଯାଇଛି, କାହିଁକିନା ଆମେ ଏଥିରେ ଦହି ପକାଇଥିଲେ। ତ ଚିକେନ୍ ପୁରା ସଫ୍ଟ ହେଇଗଲା ପରେ ଏଥିରେ ଚିକେନ ମସଲା, ବିରିୟାନୀ ମସଲା ଏଥିରେ ଆଡ଼୍ କରିଛି। ଆଉ ଏବେ ଗରମ ମସଲା ପାଉଡ଼ର ଆଡ଼୍ କରିଲି। ଆଉ ଚିକେନ୍ ଆମର ଏଇଠି ଭଲସେ କୁକ୍ ହେଇଯାଇଛି। ଆଉ ଗୋଟେ ସାଇଡ଼୍ରେ ମୁଁ ଏଇଠି ବିରିୟାନୀ ପାଇଁ ରାଇସ୍ ବସେଇଛି। ଏବେ ରାଇସ୍ ଆମର ଭଲସେ ହେଇଗଲାଣି। ରାଇସ୍କୁ ସବୁବେଳେ ବିରିୟାନୀ ପାଇଁ ଯେତେବେଳେ ବି ବନେଇବେ, 80% କୁକ୍ କରିବେ, ଆଉ 20% ସେ ଦମ୍ ଲଗାଇଲା ଟାଇମ୍ରେ କୁକ୍ ହେଇଯାଏ। ଆଉ ଏଇଠି ଆମର ଚିକେନ୍ ବି ଭଲସେ କଷି ହେଇଯାଇଛି। ଏବେ ମୁଁ ଚିକେନ୍ ଯେତିକି ଥିଲା ତାକୁ ଦୁଇଟା ସମାନ ସମାନ ଭାଗରେ ବିଭକ୍ତ କରିଛି। ଆଉ ଏବେ ମୁଁ ତାକୁ ଲେୟାରିଂ ପାଇଁ ପ୍ରଥମ ଲେୟାର ଚିକେନ୍ ଦେଇଛି ଆଉ ତା ଉପରେ ମୁଁ ରାଇସ୍ ଦେଇଛି। ଏବେ କାଢ଼ି ରଖିଥିବା ଅଧା ଚିକେନ୍କୁ ମୁଁ ତା ଉପରେ ଲେୟାରିଂ କରିଦେବି। ଏବେ ତା ଉପରେ ପୁଦିନା ପତ୍ର ଆଉ ଧନିଆ ପତ୍ର ପକାଇ ନେଇଛି। ଆଉ ଛାଣି ରଖିଥିବା ପିଆଜକୁ ମୁଁ ଗୋଟେ ଲେୟାର ତାପରେ ଦେଇଦେଇଛି। ଆଉ ତାପରେ ସେକେଣ୍ଡ ଲେୟାର ଏମିତି ରାଇସ୍ ଦେଇକି ସେମ୍ ପ୍ରୋସେସ୍ରେ ମୁଁ ଆଳୁ ଆଉ ଅଣ୍ଡାକୁ ଦେଇକି ପୁଦିନା ପତ୍ର, କଞ୍ଚା ଧନିଆ ପତ୍ର ଦେଇ ମିଠା ଇତରକୁ ଦେଇଦେଇଛି। ଆଉ ତାପରେ ଏବେ ତାକୁ କଭର୍ କରି ଗୋଟେ ବଡ଼ ପାଣି କଣ୍ଟେନର୍ ତାପରେ ଥୋଇକି ତାକୁ ଦମ୍ ଲଗାଇବାକୁ ଛାଡ଼ି ଦେଇଛି। ଆଉ ଏଇଠି ରାଇତା ବନେଇବା ପାଇଁ ମୁଁ କାକୁଡ଼ି, ପିଆଜ, ଟମାଟୋକୁ ଦହି ସହିତ ଭଲସେ ମିକ୍ସ କରି ନେଇଛି। ଏଇଠି ଆମର ଚିକେନ୍ ଦମ୍ ବିରିୟାନୀ ବନିକି ରେଡ଼ି ହେଇଯାଇଛି। ଆଉ ମୁଁ ଆକୁ ବାସ୍ 15 ମିନିଟ୍ରୁ 20, 15ରୁ 20 ମିନିଟ୍ ଦମ୍ ଲଗାଇବାକୁ ଛାଡ଼ି ଦେଇଥିଲି। ଆଉ ସବୁବେଳେ ଦମ୍ ଲଗାଇଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ହିଁ ରଖିବେ। ଆଉ ଏଇଠି ଆମର ଚିକେନ୍ ଦମ୍ ବିରିୟାନୀ ବନିକି ପୁରା ରେଡ଼ି ହେଇଯାଇଛି। ମୁଁ ଆକୁ ଗରମା ଗରମ ସର୍ଭ କରୁଛି। ଆପଣମାନେ ଦେଖିପାରୁଥିବେ, ପୁରା ମାର୍କେଟ ଟାଇପ୍ର ହିଁ ବନିଛି, ପୁରା କଲରଫୁଲ୍ ବିରିୟାନୀ ବନିକି ରେଡ଼ି ହେଇଛି। ଆପଣମାନେ ଏଇ ପ୍ରୋସେସ୍ରେ ଚିକେନ୍ ଦମ୍ ବିରିୟାନୀ ବନାନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ। ଆଉ ଆପଣମାନେ ଏଇ ରେସିପିଟାକୁ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ଭିତରେ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବା, ଏଣ୍ଡ ପୂର୍ବରୁ ଲାଇକ୍ ବଟନ୍କୁ ବି ପ୍ରେସ୍ କରିନେବେ। ଆଉ ଆପଣମାନଙ୍କୁ ଯଦି ଆଉ କିଛି ରେସିପିର ଦରକାର ଭିଡ଼ିଓ, ତାହେଲେ ଆପଣମାନେ କହିଲେ ମୁଁ ଏଟାକୁ ଅପଲୋଡ଼ କରିନେବି। ତ ଆଜି ପାଇଁ ମୁଁ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର।